ମୁଁ କାଲି ରାତି 8ଟା ନା 8:30 ବେଳେ ଖବର ପାଇଲି ଯେ ମୋତେ ଘଷିପୁରାରୁ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀ କରାହେଇଛି। ସେଥିପାଇଁ ମୁଁ ସର୍ବପ୍ରଥମେ ମୋର ପ୍ରିୟ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ସିଏ ମୋ ପ୍ରତି ଯେଉଁ ଆସ୍ଥା ଓ ବିଶ୍ୱାସ ରଖି ମୋତେ ଘଷିପୁରା ପାଇଁ କଂଗ୍ରେସ ତରଫରୁ ଲଢ଼ିବା ପାଇଁ ପ୍ରାର୍ଥୀ ମନୋନୀତ କରିଥିବାରୁ ମୁଁ ତାଙ୍କ କତିରେ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ଘଷିପୁରାରେ ଯେଉଁ ପ୍ରକାର ଅରାଜକତା ଏବଂ ବିଭିନ୍ନ ଦୁର୍ନୀତି ଏବଂ ଯୁବ ମାନସ ଭିତରେ ଯେଉଁ ଅସନ୍ତୁଷ୍ଟ ସୃଷ୍ଟି ହେଇଛି, ବିଶେଷ କରି ଏଠାରେ ଯେଉଁଭଳି ଭାବରେ ତିନି ତିନୋଟି ହତ୍ୟା, ନାରୀ ହତ୍ୟାଠୁ ଆରମ୍ଭ କରି ତିନି ତିନୋଟି ଆଇନ ଶୃଙ୍ଖଳା ବିଧ୍ୱସ୍ତ କରାଯାଇ ତିନି ତିନୋଟି ହତ୍ୟା କରାଯାଇଛି, ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ତା ବିରୁଦ୍ଧରେ ଜନମତ ଲୋଡ଼ିବା ପାଇଁ ଆମେ ସମସ୍ତଙ୍କ ସହଯୋଗ କାମନା କରିବୁ। ପ୍ରଥମେ ଘଷିପୁରା ବର୍ତ୍ତମାନ ଏକ ବିଶୃଙ୍ଖଳିତ ଅବସ୍ଥାରେ ଅଛି। ବିଶୃଙ୍ଖଳା ମାନେ ଚରମ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏଠି। ବର୍ତ୍ତମାନ କହିଲା ଭଳିଆ ଗୋଟେ ମାନେ ଅରାଜକତା ଏତେ ସୀମା ଯାଇଛି ଯେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ସାଧାରଣ ଲୋକ ତାଙ୍କର ମାନେ ଅଧିକାର ପାଇବା ପାଇଁ ବି ମୁହଁ ଖୋଲୁନାହାନ୍ତି। ସରକାର ବିଭିନ୍ନ ଯେଉଁ ପ୍ରକାର ସରକାରଙ୍କ ତରଫରୁ ଯେଉଁ ପ୍ରକାର ସୁବିଧା ଆସୁଛି ଲୋକ ଗରିବ ଲୋକ ପାଇଁ, ତାକୁ ଯେଉଁ ପ୍ରକାର କିଛି ମୁଷ୍ଟିମେୟ ଲୋକ ତାକୁ କବ୍ଜା କରି ରଖିଛନ୍ତି ଏବଂ ତାକୁ ଡରେଇ ମରେଇ ବିଭିନ୍ନ ପ୍ରକାର ଇଏ କରି ଯେଉଁ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ତାକୁ ଲୋକଙ୍କ ସାମ୍ନାକୁ ଆଣିବୁ ଏବଂ ଘଷିପୁରା ଏକ ଭାଇଚାରା, ଶାନ୍ତି, ମୈତ୍ରୀ ଏବଂ ଯୁବମାନଙ୍କ ବିକାଶ ଚାହିଁ କାର୍ଯ୍ୟକ୍ରମ ଆଗକୁ ନେବୁ। ଏହା ଆମର ଯୁବମାନଙ୍କ ପାଖରେ ଆମର ଭିକ୍ଷା ଏବଂ ସମସ୍ତଙ୍କୁ ଆମେ ଘଷିପୁରାରେ ଏକ ବନ୍ଧୁତ୍ୱ ଭାଇଚାରା ସୃଷ୍ଟି ପାଇଁ ନିବେଦନ କରିବୁ।